ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିବାନୀ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଭାବୁଛି ଆପଣମାନେ ଠାକୁରଙ୍କ କୃପାରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛି। ଆପଣମାନଙ୍କ ବ୍ଲେସିଂ ସକାଶେ ଆମ ପରିବାରରେ ସମସ୍ତେ ଭଲ ଅଛନ୍ତି। ଯାହା ବି ଆମର ଅସୁବିଧା ହେଇଥିଲା, ତା ଆମର ସଲ୍ଭ ହେଇଯାଇଛି, ଯେଉଁଥିଲାଗି ମୁଁ ଭିଡ଼ିଓ ବନଉନଥିଲି। ତ ସେ ତ ତାହା ସଲ୍ଭ ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ବ୍ଲେସିଂସରୁ। ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏମିତି ଆମ ସାଥିରେ ରହିଥିବା ଯୋଗୁଁ। ତ ମୋ ବାପାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ 2 ଦିନ ହେଲା କିଛି ଭ୍ଲଗ୍ କରୁନଥିଲି। ତ ଭଗବାନଙ୍କ କୃପାରୁ ସେ ଏବେ ବହୁତ ଭଲରେ ଅଛନ୍ତି। ତାଙ୍କ ଦେହ ଯାହା ବି ଖରାପ ଥିଲା, ଏବେ ଟିକେ ଭଲ ଅଛି। ତ ଭଗବାନଙ୍କ କୃପାରୁ, ମୁଁ ବହୁତ ଭଗବାନଙ୍କୁ, ସାଇବାବା, ସେ ସାଇବାବାଙ୍କ କୃପାରୁ ହିଁ ତାଙ୍କ ଦେହ ବହୁତ ଭଲରେ ଅଛି। ତ ସେ ତ ସବୁବେଳେ ଆମ ପାଖରେ ଅଛନ୍ତି ସାଇବାବା। ସେ ସବୁବେଳେ ମାନେ ଦୁଃଖୀ ରଙ୍କିମାନଙ୍କର ସେବାରେ ସବୁବେଳେ ଅଛନ୍ତି। ତ ତାଙ୍କ ଉପରେ ମୋ ଆସ୍ଥା ଯେତିକି ଥିଲା, ଆହୁରି ବଢ଼ିଗଲା। ତ ତାଙ୍କୁ ଅନେକ ଅନେକ ମୋର କୋଟି କୋଟି ପ୍ରଣାମ ସାଇବାବାଙ୍କୁ। ଆଉ ଜଗତର ନାଥ ଜଗନ୍ନାଥ, ସିଏ ବି ତ ଆମର ସବୁବେଳେ ଆମ ପାଖରେ, ଆମ ବାପାଙ୍କ ଭଳିଆ ସିଏ ସବୁବେଳେ ଆମ ପାଖରେ ରହିଛନ୍ତି, ଆମ କଥା ଦୁଃଖ ସବୁ ଶୁଣୁଛନ୍ତି। ତ ତାଙ୍କୁ ବି କୋଟି କୋଟି ପ୍ରଣାମ। ଆଉ ଆମ ଇଷ୍ଟଦେବୀ ମା ତାରିଣୀ, ମା ତାରିଣୀଙ୍କୁ ବି ବହୁତ ବହୁତ ପ୍ରଣାମ। ଆଉ ଆପଣମାନଙ୍କୁ ବି ଆମର ବହୁତ ବହୁତ ପ୍ରଣାମ। ତ ଆପଣମାନେ ନଥିଲେ ମୁଁ କିଛି ନୁହେଁ। ତ ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଗକୁ କିଛି ଯେତିକି ବି ବଢ଼ିଛି, ଆପଣମାନଙ୍କ ଯୋଗୁଁ ହିଁ ବଢ଼ିଛି। ତ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ମୋ ସାଥିରେ ଏମିତି ରହିଥିବାରୁ। ତ ଏମିତି ବ୍ଲେସିଂ ସବୁବେଳେ ବନେଇକି ରଖନ୍ତୁ ଆମ ସହିତ, ଆଉ ସବୁବେଳେ ଆମ ସହିତ ଏମିତି ଥାଆନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ। ଏବେ ସନ୍ଧ୍ୟା ହେଇଛି, ତ ମୁଁ ଏଇଠି ବସିଥିଲି, ତ ଭାବିଲି କ'ଣ କରିବି। ତ ଆପଣମାନଙ୍କ ସହିତ କେତେ ଦିନ ହେଲା ମୁଁ କିଛି ବ୍ଲଗ୍ କରିନି, ଆଉ ଯାହା ବି ଟିକେ ଟିକେ ବ୍ଲଗ୍ କରିଛି, ତାକୁ ଏଡ଼ିଟିଂ କରିକି ଆଜି ଯଦି ମୁଁ ପାରିବି ଆପଣମାନଙ୍କ ପାଇଁ ଛାଡ଼ିଦେବି। ତ ମନ ତ ଭଲ ନଥିଲା, ସେଥିପାଇଁ ମୁଁ ବେଶୀ ବ୍ଲଗିଂ କିଛି କରୁନଥିଲି। ତ ତାପରେ ଟିକେ ଟିକେ ମନରେ ଷ୍ଟ୍ରଙ୍ଗ କରିକି ମୁଁ ଆଜି ଏଇ ବ୍ଲଗ୍ଟି ବନାଉଛି। ତ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରିବେ, ଆଉ ମୋ ଚ୍ୟାନେଲଟିରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଉ ଲାଇକ୍ କରିନେବେ ଆଉ ସେୟାର କରିନେବେ। ତ ଆପଣମାନେ ଏତିକି କରିଦିଅନ୍ତୁ, ଆଉ ବାସ୍, ଆଉ କିଛି ଦରକାର ନାହିଁ। ଆଉ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ତ ଏତିକି। ତାପରେ ତ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ। ତ ଏଠି ତ ଆମର ପଞ୍ଚୁଦୋଳ ହୁଏ ଯେଉଁ ଆମ ଶାଶୁଘର ଗାଁରେ। ତ ଏବେ ତ ଠାକୁର ଆସିବେନି, ପଞ୍ଚୁଦୋଳରେ ହିଁ ଯାଇକି ଆସିବେ ଠାକୁର। ତ ଆମ ଘରେ, ମାନେ ଆନନ୍ଦପୁରରେ ମୋ ବାପାଙ୍କ ଘରେ, ତ ଆଜି ଠାକୁର ଆସୁଛନ୍ତି। ତ ସମସ୍ତଙ୍କ ଦୁଃଖ ସେ ଦୂର କରନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତ ଆଜି ଠାକୁର ଆସିଛନ୍ତି, ତ ମୁଁ ଆପଣମାନଙ୍କ ସହିତ ପାରିବି ଯଦି ଟିକେ କ୍ଲିପ୍ ନିଶ୍ଚୟ ସେୟାର କରିବି, ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ତ ପ୍ରଭୁ ଆପଣମାନଙ୍କୁ ସବୁ ମାନେ ଦୁଃଖରୁ ଦୂର କରନ୍ତୁ, ଆମମାନଙ୍କୁ ବି। ଆଉ ତ ମୁଁ କହିଛି ମୋ ଭଉଣୀକି, ତ ସିଏ ଯଦି ପାରିବ ଆପଣମାନଙ୍କ ପାଇଁ ଏତିକି କ୍ଲିପ୍ ତ ବନେଇବି। ଆଉ ଟିକେ ତା ସହିତ ଭିଡ଼ିଓ କଲିଂରେ କଥା ହେଉଥିଲି, ତ ତା ସହିତ ବି ଗୋଟେ କ୍ଲିପ୍ ମୁଁ ବନେଇ ନେଇଛି। ଅଳ୍ପ କିଛି ବନଉଥିଲେ, ଭୋଗ ପ୍ରସାଦ ବନଉଥିଲେ, ତ ସେତେବେଳେ ମୁଁ ଟିକେ ବନେଇ ଦେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ଖାସ୍ ସେୟାର କରିବା ପାଇଁ ମୁଁ ଏତିକି ବନେଇ ନେଇଛି। ତ ଆପଣମାନେ ବି ସେତିକି ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିଦେବେ। ତ କେମିତି କ'ଣ ଆମ ଆଡ଼େ ହେଉଛି, କେମିତି କ'ଣ ପ୍ରସାଦ, ତ ଆପଣମାନଙ୍କୁ ଆଜି ନୁହେଁ ତ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆଜି ଭିଡ଼ିଓଟା ସୁଟ୍ କରିଛି, ତ କାଲି ଆପଣଙ୍କୁ ଏଡ଼ିଟିଂ କରିକି ମୁଁ ଛାଡ଼ିଦେବି। ଦିନ 12ଟା ସୁଦ୍ଧା ଯଦି ପାରିବି ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ବି ଦୋଳପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମଧ୍ୟ। ତ ଆପଣମାନେ ସମସ୍ତେ ହୋଲିର ରଙ୍ଗରେ ଆପଣ ଖୁସି, ହୋଲି ତ ନୁହେଁ, ଖୁସିର ରଙ୍ଗ, କାରଣ ହୋଲି ଆସିଲେ ଆମେ ଭାବନ୍ତି ଗୋଟେ ଖୁସି ଆସିଗଲା, ଖୁସିର ମାହୋଲ ତ ଆଜିଠୁ ଷ୍ଟାର୍ଟ ହେଲା। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ହସଉଥାନ୍ତୁ, ହସୁଥାନ୍ତୁ। ତ ଏତିକି କହିବି। ତ ଆଗକୁ ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏ ଶୈତାନକୁ ଟିକେ ଗौर ସେ ଦେଖିଦିଅନ୍ତୁ, ସେ କ'ଣ କରୁଛି ଏଠି ଦେଖନ୍ତୁ। କ'ଣ କରୁଛ ବାପା? କ'ଣ କରୁଛ? ତ ମୁଁ କ'ଣ କହିଥିଲି କରିବା ପାଇଁ? କ'ଣ କହିଥିଲି? ହଁ, ତମେ କ'ଣ କରୁଛ? ଏଇଟା କ'ଣ? ହାଏ କରିଦିଅ ଟିକେ। ଏଇଠିକି ଅନେଇକି, ଏଇଠିକି ବାପା, ଏଇଠିକି ଅନାଅ, ଏଇଠିକି ଅନାଅ, ଏଇଠିକି ଅନେଇକି କରିଦିଅ। ଏଇଠିକି ଅନା, ଏଇଠି ହାଏ କର। ନମସ୍କାର କହିଦେଲୁ, କହିଦେଲୁ, ନମସ୍କାର କହିଦିଅ। ନମସ୍କାର। ହାତ ଯୋଡ଼ିକି ଦି ହାତରେ ନମ ନମ କରିଦିଅ। ଦି ହାତରେ, ଦି ହାତରେ ନମ ନମ। ତ ଫ୍ରେଣ୍ଡ, ସେଟା ହେଉଛି ଆମ ଘରର ଭିଡ଼ିଓ। ସେଠି ଠାକୁର ଆସିଥିଲେ, ତ ମୋ ଭଉଣୀ ମୋ ପାଇଁ ବନେଇକିନା ଏଇ କ୍ଲିପ୍ ଗୁଡ଼ା ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏମିତି ଆମ ଘରକୁ ଆସିଥିଲେ ଠାକୁର। ତ ଏବେ ପୂଜା ହେଇସାରିଲେଣି, ସେ ଏବେ ଆଉ ପଳେଇବେ। ତ ଏଠି ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବାନୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ତ ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଦୋଳପୂର୍ଣ୍ଣିମା। ଆପଣମାନଙ୍କୁ ଦୋଳପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଗକୁ ଆସୁଛି ହୋଲି, ତ ଆପଣମାନେ କେତେ ମଜା କରିବେ, କ'ଣ କରିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ତ କିଛି ହେବନି, କାରଣ କେହି ନାହାନ୍ତି ଘରେ, କ'ଣ ମଜା କରିବୁ? ଇଏ ଦେଖନ୍ତୁ କେତେ ଚଗଲା ହେଉଛି। ତ ମୁଁ ସକାଳୁ ଉଠିକିନା ପୂଜା ପାଠ କରିକି ପଣା ଦେଇକିନା ଏବେ ମୋତେ ଟିକେ ଫ୍ରି ହେଲି, ତ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କେମିତି ହୋଲି ମନାଉଛନ୍ତି ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଅନ୍ କରିଦେବେ, କାରଣ ମୋର ଭିଡ଼ିଓ ସବୁଠୁ ପହିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ତ ଫ୍ରେଣ୍ଡସ୍, ଏଠି ଦେଖି ନିଅନ୍ତୁ, ଏଟା ହେଉଛି ମୋ ବାପଘର ଭିଡ଼ିଓ। ତ ଏଠି ସବୁ ବିମାନ ଠାକୁରଙ୍କର ଏଠି ଏକାଠି ହୁଏ। ତ ସକାଳୁ ସକାଳୁ ସମସ୍ତେ ଦର୍ଶନ କରିବା ପାଇଁ ଯାଆନ୍ତି। ତ ଏଠି ପୂଜା ହୁଏ ଠାକୁରଙ୍କର, ଠାକୁର ପୂଜା ପାଆନ୍ତି। ତ ତାପରେ ସେଇଠୁ ସବୁଆଡ଼େ ଯାଆନ୍ତି ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ବାପା ଯାଇଥିଲେ, ଦାଦା ମଧ୍ୟ ସେଠି ବନେଇଛନ୍ତି ପକାଇଛନ୍ତି। ଭାବିଲି ଆପଣମାନଙ୍କୁ ଦେଖେଇବି। କେତେ ମଜା ଲାଗୁଛି ଦେଖିକି, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଏଟା ହେଉଛି ଆମ ଗାଁର ଠାକୁର। ତ ଏଇଠି ଦେଖି ନିଅନ୍ତୁ କେମିତି କ'ଣ ରିବାଜ ହେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏସବୁ ଦେଖିକିନା ଆମ ଘର ଆଉ ଏଇଠିକାର ଠାକୁରଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନମ କରିଦିଅ ଆରୁଷ, ଆରୁଷ ନମ କରିଦିଅ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ଭଉଣୀ ଯେଉଁ ରହୁଛି ଜାମ୍ମୁ କାଶ୍ମୀରରେ, ସିଏ ଏଠି ମୋ ପାଇଁ ଗୋଟେ ଭିଡ଼ିଓ ବନେଇଥିଲା। ତ ବହୁତ କ୍ୟୁଟ୍ ଲାଗିଲା ସୁନାର ଭିଡ଼ିଓ, ତ ମୁଁ ଏଠି ପକେଇ ନେଇଛି। ତ ଆପଣମାନେ ଦେଖିନିଅନ୍ତୁ, ସେ ତ ଆପଣଙ୍କୁ ହାଏ କହୁଛି। ତ ଏନ୍ଜୟ କରନ୍ତୁ ଆଉ ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। Hello friends, good evening. ତ ଏବେ ହେଇଗଲାଣି ସନ୍ଧ୍ୟା 6:30। ତ ମୁଁ ଏଇଠି ବସିଥିଲି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିନେବି। ଆଜି ଆମର ସ୍ପେଶାଲ୍ ହେବ। କେଉଁଠିକି ଯାଇଥିଲୁ ବୁଲି? କେଉଁଠିକି ଯାଇଥିଲୁ ବୁଲି?
ଠାକୁର।
ଠାକୁର? ଓଲୋ, କେଉଁଠିକି ଠାକୁର ଦେଖି ଯାଇଥିଲୁ କି?
ବାଜା। ବାଜା।
ବାଜା।
ତ ଏବେ ବନେଇବି ଚକୁଳି, ଆଳୁ କଷା ଆଉ ଗୋଟେ ଚଟଣି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ପାରିବି ଯଦି ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଏଠି ମୁଁ ପିଠା ବନେଇ ନେଉଛି। ଏଠି ଆଳୁ ସିଝେଇ ଦେଇଛି, ଆଳୁ କଷା ବନେଇବି, ତ ଆଉ ଗୋଟେ ଚଟଣି ବନେଇବି ଯଦି ହେବ ଆପଣମାନଙ୍କୁ। ପିଠା ଏଇଠି ହେଇଯାଇଛି, ଚାଲନ୍ତୁ ବୋଉଙ୍କୁ ଦବା।
ସେତିକି।
ଇଏ କ'ଣ ହେଉଛି? ପିଠା ଖାଇବ ବୋଲି? କ'ଣ ଖାଉଛୁ ବାପା?
ବାଜିବ ଏଟା।
ଏଠି ତ ସେ ଜେଜି ପାଖରେ ଏଇଠି ବସିକି ପିଠା ଖାଉଛି।
ଖାଇଦେ।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ସାର୍।
ଚଟଣି ବନେଇବି। ତ ଏଠି ନଡ଼ିଆ, ବାଦାମ, ଲଙ୍କା, ଫାଳେ ପିଆଜ, ରସୁଣ 4-5 କୋଲା, ଅଦା ଟିକେ ଆଉ ଟମାଟୋ ଗୋଟେ ଛୋଟ ପକେଇକିନା ଆଗେ ୟାକୁ ଫ୍ରାଏ କରିବେ। ତାପରେ ତ ଚଟଣି ତେଲ ପକେଇକି ଟିକେ ଭାଜି ନେବେ। ଟମାଟୋଟା ଲାଷ୍ଟରେ ପକେଇବେ, ଆଗେ ସିଝିଯାଏ। ତ ଏହାକୁ ଭଲ ଭାବରେ ଭାଜିବେ ଲାଲ ହେବା। ଏହାକୁ ଭାଜିବେ ଲାଲ ହେବା ଟିକେ। ଟମାଟୋ ପକେଇଦେବେ, ଟିକେ ଲୁଣ ପକେଇଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜିଛି। ତାକୁ ଗୋଟେ ଜାଗାକୁ, ତ ଫ୍ରେଣ୍ଡସ୍, ଏମିତି ଜାଗାରେ ଆମେ ଟିକେ ଫ୍ୟାନ୍ ତଳେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ଏଠି ମୁଁ ଆଳୁ କଷା ପ୍ରିପାରେସନ୍ କରିବି। ତ ପିଆଜ, ଲଙ୍କା, ଟମାଟୋ ଯାହା ଯାହା ଦରକାର ଆଳୁ କଷା ପାଇଁ, ଆପଣମାନେ ତ ଜାଣିଥିବେ। ମୁଁ ସାଧା ତରିକାରେ ବନେଇବି, ଖାଲି ଗୁଣ୍ଡ ମସଲାରେ ତ ବନେଇ ନେବି ଝଟପଟିକିନା। ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଏଠି ତେଲ, ଏଠି ଆମେ ଟିକେ ଜିରା ପକାଇଦେବା। ଜିରାଟା ଟିକେ ପିଆଜ ଏତିକି ହେଇଯିବ, ତା ଦେହରେ ଟମାଟୋ ଦେବା। ଏଗୁଡ଼ା ଟିକେ ଭାଜି ସାରିଲା ପରେ ଏଠି ମୁଁ ରଖିଛି ଗୁଣ୍ଡ ମସଲା ସବୁକୁ ଗୋଳେଇକିନା ରଖିଛି। ଏମିତି ଦେଲେ ପୋଡ଼ିଯିବେ। ତ ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣକୁ ଏଇଠି ଗୋଳେଇକି ମୁଁ ରଖିନେଇଛି। ଏଇଟା ଫ୍ରାଏ ହେଇସାରିଲା ପରେ ତାପରେ ଆଡ଼୍ କରିକି କଷି ସାରିଲା ପରେ ଆଳୁକୁ ଫ୍ରାଏ କରିବେ। ଆଉ କିଛି ଦେଖୁନି, ଦେଖାହେବା ପୁରା ଆଳୁ ତରକାରୀ ହେଲା ପରେ। ଆମର କଷି ହେଇ ଆସୁଛି, ଖାଲି ଗୁଣ୍ଡ ମସଲାରେ ହେଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରିକିନା ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଗ୍ରୀନ୍ ମଟର ବି 2ଟା ଆଡ଼୍ କରିଦେଇଛି। ସେଇଟା ହେଇସାରିଲା ପରେ ଆଳୁକୁ ଯେଉଁ ଛଡ଼େଇକି ରଖିଛି ତାକୁ ଆଡ଼୍ କରିଦେବି, ତ ହେଇଯିବ। ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଆଳୁ କାଟିକି ପକେଇଦେବି। କେମିତି ଦେଖାଯାଉଛି କଲର୍ଟା ମୋତେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏପଟେ ତ ସବୁ ଏଇଟା ଥଣ୍ଡା ହେଇଗଲାଣି। ତାପରେ ଆମେ ଗୋଟେ ମିକ୍ସି ଜାର୍ରେ ଦେଇକି ଯେତିକି ପାଣି ଦରକାର ସେତିକି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚଟଣି ଆମର ପୁରା ବନିକି ରେଡ଼ି। ତ ତାପରେ ତାକୁ ଛୁଙ୍କ ଦେବା ଆମେ ଭୃସଙ୍ଗ ପତ୍ର ଆଉ ସୋରିଷରେ। ମୁଁ ଟିକେ ତେଲ ନେଇଯାଇଛି, ତା ଦେହରେ ସୋରିଷ ଟିକେ ନେଇଯିବା, ଟିକେ ଫୁଟିବାକୁ ଦେବା। ତାପରେ ସେଥିରେ ଆମେ ବନ୍ଦ କରିକିନା ଦେବେ ଭୃସଙ୍ଗ ପତ୍ର। ଆମ ଚଟଣି ପୁରା ବନିକିନା ରେଡ଼ି। ଧନିଆ ପତ୍ର, ହଁ, ଏଇଠି ଅଛି। ଆସନ୍ତୁ ଖାଇବା। ରାତି ହେଇଗଲାଣି, ତ ମୁଁ ଖାଇବା ଏଇଠି ଦେଖିନିଅନ୍ତୁ। ଆଳୁ କଷା, ଚଟଣି ଆଉ ଆଳୁ। ଆସନ୍ତୁ, ମୋ ସହିତ ଡିନର୍ କରିନେବେ। ଚଟଣି ବହୁତ ବଢ଼ିଆ। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି ଚଟଣି। ମୋତେ କହିବେ କେମିତି ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।